Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 5 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାମନବମୀରୁ ପୁଣି ଗଡ଼ିବ ସମ୍ବଲପୁର ପୁରୀ ଇଣ୍ଟରସିଟି। ଏନେଇ ଘୋଷଣା କରିଛନ୍ତି ରେଳମନ୍ତ୍ରୀ। ଏହି ଟ୍ରେନ୍ ଚଳାଚଳ କଲେ ପୁରୀ, ଭୁବନେଶ୍ୱର, କଟକର ଲୋକେ ସହଜରେ ଅନୁଗୁଳ, ତାଳଚେର, ସମ୍ବଲପୁର ଯାତ୍ରା କରିପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶରେ ତିଆରି ହେଲା 13ଟି ନୂଆ ଜିଲ୍ଲା। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ସୋମବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର 13 ନୂଆ ଜିଲ୍ଲାର ଓପନିଂ ଉଦ୍ଘାଟନ କରିଛନ୍ତି। ଫଳରେ ଏବେ ରାଜ୍ୟରେ ମୋଟ ଜିଲ୍ଲା ସଂଖ୍ୟା 26 ହୋଇଛି। ନୂଆ ଜିଲ୍ଲା ଗଠନ ପାଇଁ ମୁଖ୍ୟମନ୍ତ୍ରୀ ରେଡ୍ଡି ସମସ୍ତଙ୍କୁ ଶୁଭକାମନା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଉବର ଯାତ୍ରା ହେବ ମହଙ୍ଗା, 15% ଭଡ଼ା ବଢ଼ାଇଲା କମ୍ପାନୀ। ଆଗକୁ ତେଲ ବଢ଼ିଲେ ଭଡ଼ା ବଢ଼ିବ। ଆପ୍ ସାହାଯ୍ୟରେ ଅନଲାଇନରେ ଟ୍ୟାକ୍ସି ସେବା ଯୋଗାଉଥିବା ଉବର ମଧ୍ୟ ତାର ଭଡ଼ା ବଢ଼ାଇଛି। ମୁମ୍ବାଇ ସହର ପାଇଁ ଏକାଥରକେ 15% ମହଙ୍ଗା ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, 2022-23 ଆର୍ଥିକ ବର୍ଷ ପାଇଁ ବିଏମ୍ସିର 600 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ ହୋଇଛି। ବଜେଟର ରାସ୍ତା ପରିମଳ, ଡ୍ରୋନ୍ ସହିତ ଆଲୋକୀକରଣ ଆଦି ବ୍ୟବସ୍ଥାକୁ ପ୍ରାଥମିକତା ଦିଆଯାଇଥିବା ବେଳେ ନୂଆ ଯୋଜନା ପାଇଁ ବ୍ୟୟବରାଦକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ବିଏମ୍ସି ଅଞ୍ଚଳରେ ସୃଷ୍ଟି ହୋଇଥିବା ଜଳବନ୍ଦୀ ସମସ୍ୟାର ସମାଧାନକୁ ନଜରରେ ରଖି ବିଭାଗ ପାଖାପାଖି 250 କୋଟି ଟଙ୍କା ବ୍ୟୟବରାଦ ଲକ୍ଷ୍ୟ ରଖିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖରାପ ଖବର, 50 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ଭଡ଼ା। ଡିଜେଲ ଇଞ୍ଜିନରେ ଚାଲୁଥିବା ଟ୍ରେନରେ ଦୂରଯାତ୍ରା କରୁଥିବା ଯାତ୍ରୀଙ୍କୁ ଏଣିକି ଅଧିକ ପଇସା ପଇଠ କରିବାକୁ ପଡ଼ିବ। ଏହି ଅତିରିକ୍ତ ଭଡ଼ା 15 ଏପ୍ରିଲରୁ ଟିକେଟ୍ ବୁକିଂ ସମୟରେ ଯୋଡ଼ି ହେବ। ବାସ୍ତବରେ ରେଲୱେ ବୋର୍ଡ଼ ଡିଜେଲ ଇଞ୍ଜିନରେ ଚାଲୁଥିବା ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ଉପରେ 10ରୁ 50 ଟଙ୍କା ମଧ୍ୟରେ ହାଇଡ୍ରୋକାର୍ବନ ବା ଡିଜେଲ ଟ୍ୟାକ୍ସ ଲଗାଇବା ପାଇଁ ଯୋଜନା କରିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା। ବଙ୍ଗୋପସାଗରରେ ବାତ୍ୟା ଋତୁ ଆରମ୍ଭ ହୋଇଯାଇଛି। ଗତ ମାର୍ଚ୍ଚ ମାସରେ ଦୁଇଟି ବାତ୍ୟା ସୃଷ୍ଟି ହୋଇଥିଲେ ବି ତାହା ଭାରତୀୟ ଉପକୂଳ ପର୍ଯ୍ୟନ୍ତ ଆସିନଥିଲା। ଏବେ ଏପ୍ରିଲ ମାସର ପ୍ରଥମ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଲକ୍ଷ୍ୟ ଦେଖାଦେଇଛି। ଆସନ୍ତା 6 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଓ ନିକଟବର୍ତ୍ତୀ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ପରବର୍ତ୍ତୀ 2 ଦିନରେ ଏହା ଆହୁରି ଘୂର୍ଣ୍ଣୀଭୂତ ହୋଇ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଓ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପୂର୍ବାନୁମାନ କରିଛନ୍ତି। ତେବେ 6 ତାରିଖରୁ ଲଘୁଚାପ ଆସୁଛି, ସତର୍କ ରୁହନ୍ତୁ, 3 ଦିନ ପର୍ଯ୍ୟନ୍ତ ବର୍ଷା ରହିପାରେ। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣାରେ ପୁଲିସ 3 ଜଣଙ୍କୁ ଚିହ୍ନଟ କରିଛି। ସିସିଟିଭି ଯାଞ୍ଚ ବେଳେ ଏହି ଘଟଣା ସାମ୍ନାକୁ ଆସିଛି। ଅନ୍ୟପଟେ ଶ୍ରୀମନ୍ଦିର ରୋଷଘର ଭିତରେ ଚୁଲି ଭଙ୍ଗା ଘଟଣା ନେଇ ପୁଲିସ ଏସ୍ପି କେ ବିଶାଳ ସିଂ ପ୍ରତିକ୍ରିୟା ରଖିଛନ୍ତି। ତେବେ ଆଇପିସିର ଦଫା 427, 295, 295 କ, ଶ୍ରୀମନ୍ଦିର ପ୍ରଶାସନ ଆଇନ 30 କ 4 ବିରେ ମାମଲା ରୁଜୁ ହୋଇଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, 3 ଲକ୍ଷ ଟଙ୍କାରେ ଦେଶର ସବୁଠୁ ଶସ୍ତା ଇଲେକ୍ଟ୍ରିକ୍ ଗାଡ଼ି ପ୍ରସ୍ତୁତ କରିବ ଏବେ ମହିନ୍ଦ୍ରା, ମିଳିବ ଦମଦାର ଫିଚର୍ସ। ବଡ଼ ଗାଡ଼ି ନିର୍ମାତା କମ୍ପାନୀମାନେ ମଧ୍ୟ ଇଭି ଆଡ଼େ ମୁହାଁଇଛନ୍ତି। ଏବେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ଇଲେକ୍ଟ୍ରିକ୍ ଗାଡ଼ି ପ୍ରସ୍ତୁତ କରୁଥିବା ସେଗମେଣ୍ଟ ମହିନ୍ଦ୍ରା ଏବେ 2022ରେ ଇଲେକ୍ଟ୍ରିକ୍ ଗାଡ଼ିର ନୂଆ ରେଞ୍ଜ ପ୍ରସ୍ତୁତ କରୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଆକ୍ରମଣ କଲେ ଆତଙ୍କବାଦୀ। ସୋମବାର ଶ୍ରୀନଗରର ଲାଲଚୌକରେ କେନ୍ଦ୍ରୀୟ ସୁରକ୍ଷା ବଳ ଉପରେ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଏଥିରେ ଜଣେ ସିଆରପିଏଫ୍ ଯବାନ ଶହୀଦ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସମବାୟ ସମିତି ନିର୍ବାଚନ ଆସନ୍ତା ଜୁନରେ ଅନୁଷ୍ଠିତ ହେବ। ନିର୍ବାଚନକୁ ନେଇ ସୋମବାର ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଜୁନ 19 ଏବଂ 26ରେ ସମବାୟ ସମିତି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାହୁଲଙ୍କ ନାଁରେ କରିଦେଲେ ସବୁ ସମ୍ପତ୍ତି। ଉତ୍ତରାଖଣ୍ଡର ଜଣେ ବୃଦ୍ଧା ନିଜର ସମସ୍ତ ସମ୍ପତ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନାଁରେ କରିଛନ୍ତି। ତେବେ 78 ବର୍ଷୀୟ ମହିଳା ନିଜର ପ୍ରାୟ 50 ଲକ୍ଷ ଟଙ୍କାର ସମ୍ପତ୍ତି ରାହୁଲଙ୍କ ନାଁରେ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି। 50 ଲକ୍ଷ ଟଙ୍କାର ସମ୍ପତ୍ତି ସହିତ 10 ତେଲା ସେହି ସୁନା ଅଳଙ୍କାର ମଧ୍ୟ ରାହୁଲଙ୍କ ନାଁରେ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ମାନସଙ୍କ ଘରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ପହଞ୍ଚିଛନ୍ତି। ମାନସଙ୍କ ଚପଲ ଓ ଇୟରଫୋନ୍ ଚିହ୍ନଟ କରିବାକୁ କ୍ରାଇମବ୍ରାଞ୍ଚ ନୟାଗଡ଼ ଜିଲ୍ଲା ରଣପୁର ଘରେ ପହଞ୍ଚିଛନ୍ତି। ତେବେ ମାନସଙ୍କ ଭାଇ ଓ ପରିବାର ସହ କ୍ରାଇମବ୍ରାଞ୍ଚ ଆଲୋଚନା କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋମବାର କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି।
ତେବେ ଦେଶରେ ଇନ୍ଧନର ଅହେତୁକ ମୂଲ୍ୟବୃଦ୍ଧି ଲାଗି କେନ୍ଦ୍ରର ବିଜେପି ସରକାର ଦାୟୀ ବୋଲି ସେ କହିଛନ୍ତି। ମୂଲ୍ୟବୃଦ୍ଧି ଯୋଗୁଁ ଉପୁଜିଥିବା ସଙ୍କଟର ସମାଧାନ ଲାଗି ସରକାରଙ୍କ କୌଣସି ଯୋଜନା ମଧ୍ୟ ନାହିଁ। ଏଣୁ ଦେଖା ଦେଇଥିବା ଆର୍ଥିକ ସଙ୍କଟର ସମାଧାନ ଲାଗି କେନ୍ଦ୍ର ସରକାର ତୁରନ୍ତ ସର୍ବଦଳୀୟ ବୈଠକ ଡାକନ୍ତୁ ବୋଲି ମମତା ଦାବି କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବଣ୍ଟା ହେଲା ପୁଣି ମାଗଣା ସାଇକେଲ। ପ୍ରତିଦିନ ବଢ଼ୁଛି ତେଲ ଦର, ଏଣୁ ଗରିବ ଏବଂ ମଧ୍ୟବର୍ତ୍ତୀ ଶ୍ରେଣୀର ଗାଡ଼ି ଚାଳକଙ୍କୁ ଅତିରିକ୍ତ ଆର୍ଥିକ ବୋଝ ଉଠାଇବାକୁ ପଡ଼ିଛି। ଏହିଭଳି ସ୍ଥିତିରେ ନିଜର କମ୍ପାନୀ କର୍ମଚାରୀଙ୍କୁ ଆଶ୍ୱସ୍ତି କରିବା ଲାଗି ସାଇକେଲ ଗିଫ୍ଟ କରିଛି ଚେନ୍ନାଇ ସ୍ଥିତ ଏକ କମ୍ପାନୀ। ନିଜ କର୍ମଚାରୀଙ୍କ ପାଇଁ ହରକୁଲେସ୍ ବ୍ରାଣ୍ଡର ପ୍ରାୟ 142ଟି ନୂଆ ସାଇକେଲ କିଣିଛି କମ୍ପାନୀ। ତେବେ କୋଠାରୀ କେମିକାଲ କମ୍ପାନୀ ପକ୍ଷରୁ ଏହି ସାଇକେଲ ଗିଫ୍ଟ କରାଯାଇଛି କମ୍ପାନୀ କର୍ମଚାରୀ। ପରବର୍ତ୍ତୀ ଖବର, ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାର 14 ଲକ୍ଷ କୋଟି ଟଙ୍କା ଋଣ କରିବେ। ଏହା ମଧ୍ୟରୁ ଆର୍ଥିକ ବର୍ଷର ପ୍ରଥମ 6 ମାସ ଏପ୍ରିଲ ସେପ୍ଟେମ୍ବରରେ ଏହି ଋଣ ପରିମାଣ 8.5 ଲକ୍ଷ କୋଟି ଟଙ୍କା ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶ ମଧ୍ୟରେ ଧୀରେ ଧୀରେ ବେକାରୀ ହାର ହ୍ରାସ ହେଉଛି। କୋଭିଡ ମହାମାରୀ ଚାପରୁ ଅର୍ଥନୀତି ଏବେ ମୁକ୍ତ ହେଉଥିବା ବେଳେ ବଜାର ଉପରେ ଏହା ଏବେ ଭଲ ପ୍ରଭାବ ରହିଛି। ଚଳିତ ବର୍ଷ ଫେବୃଆରୀରେ ବଜାରରେ ବେକାରୀ ହାର 8.10% ସ୍ତରରେ ଥିଲା। ଏହା ମାର୍ଚ୍ଚରେ 7.6% ସ୍ତରକୁ ଖସି ଆସିଛି। ତେବେ ବେକାରୀ ଧୀରେ ଧୀରେ କମୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପିଏଫ୍ରେ ଖାତା ଥିବା ଲୋକଙ୍କ ପାଇଁ ଖୁସି ଖବର। ପ୍ରତ୍ୟେକ ଚାକିରିଆ ଲୋକ ନିଜ ଜୀବନରେ ଅର୍ଜିତ କରିଥିବା ପୁଞ୍ଜିର କିଛି ଅଂଶ ପିଏଫ୍ ଖାତାରେ ଜମା କରିଥାନ୍ତି। ଏହି ଟଙ୍କା ତାଙ୍କୁ ଅବସର ସମୟରେ ମିଳିଥାଏ। ଏହା ବ୍ୟତୀତ ଚାକିରି କରିବା ସମୟରେ ଯଦି କିଛି ଜରୁରୀ ପରିସ୍ଥିତି ପଡ଼େ, ତେବେ ସେ ଏହି ସମୟରେ ଟଙ୍କା ଉଠାଇ ପାରିବେ। ଯେମିତିକି ଦେହ ଖରାପ ହେବା, ପିଲାଙ୍କ ପାଠପଢ଼ା ଖର୍ଚ୍ଚକୁ ନେଇ, ସେହିପରି ବିବାହ, ସେହିପରି ଘର କିଣିବା ଆଦିର ଖର୍ଚ୍ଚ ପାଇଁ ପିଏଫ୍ ଆକାଉଣ୍ଟରୁ ଟଙ୍କା ବ୍ୟବହାର କରିପାରିବେ। ତେବେ ଖାତା ଥିବା ଲୋକଙ୍କ ପାଇଁ ବଡ଼ ଖବର। ଏବେ ଯେଉଁମାନେ ଏପର୍ଯ୍ୟନ୍ତ ନୋମିନି ଆଡ଼୍ କରିନାହାନ୍ତି, ସେମାନେ ତୁରନ୍ତ ନୋମିନି ଆଡ଼୍ କର। ପରବର୍ତ୍ତୀ ଖବର, ଆଧାର କାର୍ଡ଼ରେ ନାମ ଦେଖି ଜଣେ କୁନି ଝିଅକୁ ଆଡ଼ମିସନ୍ ଦେବାକୁ ମନା କରିଦେଇଛନ୍ତି ଉତ୍ତରପ୍ରଦେଶର ଏକ ସରକାରୀ ସ୍କୁଲ। ତେବେ ଆଧାର କାର୍ଡ଼ରେ ନାମ ସ୍ଥାନରେ ମଧୁର ପାଞ୍ଚ ଛୁଆ ନାମ ଥିଲା। ତେବେ ସେହି କାର୍ଡ଼ରେ ଆଧାର ନମ୍ବର ମଧ୍ୟ ଉଲ୍ଲେଖ ନଥିଲା ବୋଲି ଅଧିକାରୀ କହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବାହୁବଲି 3କୁ ନେଇ ଆସିଲା ବଡ଼ ଖବର। ଖୁସିରେ ନାଚି ଉଠିବେ ପ୍ରଭାସଙ୍କ ପ୍ରଶଂସକ। ତେବେ ରାଜମୌଲିଙ୍କ ଫିଲ୍ମ ବାହୁବଲିର ସିକ୍ୱେଲକୁ ନେଇ ଏକ ତାଜା ଖବର ସାମ୍ନାକୁ ଆସିଛି। ବାହୁବଲି 2 ପରେ ଏବେ ବାହୁବଲି 3 ଆସୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମିସ୍ ଇଣ୍ଡିଆ ପ୍ଲାଟନ 2022ରେ ସମ୍ବଲପୁର ଓଡ଼ିଆ ଝିଅ ଅନେଷ୍ଟା ଆଦିତି ମହାପାତ୍ର ଦ୍ୱିତୀୟ ରନର୍ସ ଅପ୍ ଟ୍ରଫି ଜିତିଛନ୍ତି। ଏହି ଇଭେଣ୍ଟ ମାର୍ଚ୍ଚ 27ରୁ 29 ମଧ୍ୟରେ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ମସଜିଦରେ ଲାଉଡସ୍ପିକର ବ୍ୟବହାରକୁ କିଛି ଦକ୍ଷିଣପନ୍ଥୀ ଗୋଷ୍ଠୀ ବିରୋଧ କରୁଥିବା ବେଳେ ସମାଧାନ ଲାଗି ଏକ ଉପାୟ ଦେଇଛନ୍ତି କର୍ଣ୍ଣାଟକର ବରିଷ୍ଠ ମନ୍ତ୍ରୀ କେ.ଏସ୍. ୱାଇଏସ୍ପୋ। ତେବେ ଗତ ସପ୍ତାହରେ ମସଜିଦରୁ ଲାଉଡସ୍ପିକର ହଟାଇବା ପାଇଁ ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜକୋଟର ଦାବି କରିଥିଲେ। ଏବେ ସମାଧାନ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଜଣେ 13 ବର୍ଷର ନାବାଳକକୁ ମାଡ଼ ମାରିବା ପୋଲିସ ଅଧିକାରୀଙ୍କୁ ମହଙ୍ଗା ପଡ଼ିଛି। ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଗୁଜୁରାଟର ଭଦୋଦରାରେ ଥିବା ନନ୍ଦେଶ୍ୱରୀ ବଜାରରେ ଏହି ଘଟଣା ଘଟିଥିଲା। ତେବେ ପୋଲିସ ଏବେ ନିଲମ୍ବିତ ହୋଇଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ, ଡିଜେଲ ଏବଂ ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,300 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା 10 ଗ୍ରାମକୁ 51,640 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 48,100 ଟଙ୍କା, 52,470 ଟଙ୍କା ରହିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଚଳିତ ବର୍ଷ ଫେବୃଆରୀ ମାସରେ 14 ଲକ୍ଷରୁ ଅଧିକ ସଂଖ୍ୟକ ଆକାଉଣ୍ଟକୁ ବ୍ୟାନ୍ କରିଛି। ତେବେ କହି ରଖିବା ଉଚିତ କି ଏହି ଆକାଉଣ୍ଟ ଗୁଡ଼ିକ ଉପରେ ବ୍ୟାନ୍ ୟୁଜର୍ସଙ୍କ ଠାରୁ ମିଳିଥିବା ଅଭିଯୋଗ ଆଧାରରେ ହିଁ କରାଯାଇଛି। ତେବେ କମ୍ପାନୀ ତରଫରୁ ସୂଚନା ଦିଆଯାଇଛି କି 335ଟି ଅଭିଯୋଗ ଆସିବା ଫଳରେ କମ୍ପାନୀ ପକ୍ଷରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧର ପରିଣାମ ସାଧାରଣ ଲୋକଙ୍କୁ ଭୋଗିବାକୁ ପଡ଼ୁଛି। ଏହି ଯୁଦ୍ଧ ଯୋଗୁଁ ମସ୍କୋରେ ବର୍ତ୍ତମାନ ଔଷଧର ଅଭାବ ପରିଲକ୍ଷିତ ହୋଇଛି। ଲୋକମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ କ୍ରମାଗତ ଭାବରେ ଏହି ଅଭାବ ବିଷୟରେ ସୂଚନା ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତ ବାୟୋଟେକକୁ ବଡ଼ ଝଟକା। କରୋନା ଟିକା ଭ୍ୟାକ୍ସିନର ଆନ୍ତର୍ଜାତୀୟ ସପ୍ଲାଇ ଉପରେ ରୋକ ଲଗାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ଟିକାକୁ ସଂକ୍ରମଣ ଦୂର କରିବାକୁ ଗରିବ ଦେଶକୁ ପ୍ରଦାନ କରାଯାଉଥିଲା।
ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁତାବକ ଗୁଡ୍ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟରୀ ଅର୍ଥାତ୍ ଉତ୍ପାଦନ କାର୍ଯ୍ୟପ୍ରଣାଳୀରେ ଅଭାବ ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାରେ ପୁଣି ମିଳିବା ପାଇଁ ଯାଉଛି 2000 ଟଙ୍କା। ପୂର୍ବରୁ ପାଇନଥିବା ଚାଷୀଙ୍କ ଖାତାରେ ମଧ୍ୟ ମିଳିବ 4000 ଟଙ୍କା। ଏହା ଭିତରେ ପୁଣି ଆକାଉଣ୍ଟରେ ମିଳିବା ପାଇଁ ଯାଉଛି କିଷାନ ଟଙ୍କା 11 କିସ୍ତି ଟଙ୍କା। ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏବେ ପୁଣି ଚାଷୀଙ୍କ ଖାତାରେ 11 କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ସେହିପରି କାଳିଆ ଟଙ୍କା ମଧ୍ୟ ବଜେଟ୍ ମଧ୍ୟ ଘୋଷଣା ହୋଇଛି ମଧ୍ୟ କାଳିଆ ଟଙ୍କା ମଧ୍ୟ ଚାଷୀଙ୍କ ଖାତାରେ ମଧ୍ୟ ଏହି ମାସ ସୁଦ୍ଧା ମିଳିବ ବୋଲି ମଧ୍ୟ ବିଶେଷ ସୂତ୍ରରୁ ସୂଚନା ଆସୁଛି। ସେହିପରି କାଳିଆ ବାବୁ କିଷାନ ଟଙ୍କା ଏହି ମାସରେ ମିଳିଯିବ ବୋଲି ସୂଚନା ଆସୁଛି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ସେମାନଙ୍କ ଆଧାର ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ କରନ୍ତୁ, ନଚେତ ଆପଣଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ଆକାଉଣ୍ଟଟି ହୋଲ୍ଡ ରହିବ, ପରେ ଆପଣଙ୍କୁ ଟଙ୍କାଟି ମିଳିପାରିବ ନାହିଁ। ତେବେ ନିଶ୍ଚୟ ଭାବେ ଆଧାରକୁ ଭେରିଫାଏଡ଼୍ କରନ୍ତୁ। ଏ ମଧ୍ୟ ସୂଚନା ଆସେ ଆଉ ଗୋଟେ କଥା ଯେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ନୂଆରେ ଆପ୍ଲାଏ କରିନାହାନ୍ତି, ସେମାନେ ଏବେ ନୂଆରେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ସୂଚନା ଆସିଛି କି ଏବେ କିଷାନ ଯୋଜନା ଟଙ୍କା ଏବଂ କାଳିଆ ଟଙ୍କା ଏପ୍ରିଲ ମାସ 30 ତାରିଖ ମଧ୍ୟରେ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସବୁ ଆକାଉଣ୍ଟରେ ମିଳିପାରିବ ଏବେ 6000 ଟଙ୍କା। ଏବେ ଜନଧନ ଖାତା ଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଏବେ ଓଭରଡ୍ରାଫ୍ଟ ସାହାଯ୍ୟରେ ଆପଣଙ୍କ ଖାତାରେ 2000 ଟଙ୍କା ନେଇକି 10,000 ଟଙ୍କା ପର୍ଯ୍ୟନ୍ତ ଏବେ ଓଭରଡ୍ରାଫ୍ଟ ସୁବିଧା ପାଇପାରିବେ ଜନଧନ ଖାତାଧାରୀ। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନଙ୍କ ଜନଧନ ଖାତାରେ ଆଧାର ଭେରିଫାଏଡ଼୍ ରହିଛି, ସେମାନଙ୍କର ଖାତା 6 ମାସର ଓଲ୍ଡ ରହିଛି, ସେମାନଙ୍କ ଟ୍ରାଞ୍ଜାକ୍ସନ୍ ମଧ୍ୟ ରହିଛି, ତ ସେହି ସବୁ ଖାତାମାନଙ୍କରେ ଟଙ୍କା ନଥିଲେ ସୁଦ୍ଧା ସେମାନେ ଏବେ ଓଭରଡ୍ରାଫ୍ଟ ସାହାଯ୍ୟରେ ଟଙ୍କା ଜିରୋ ଥିଲେ ବି ଆପଣଙ୍କ ଆକାଉଣ୍ଟରେ 10,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ତେବେ ଏହି ସୁବିଧା ବର୍ତ୍ତମାନ ସମସ୍ତ ଯାହାକି ଖାତାଧାରୀଙ୍କ ପାଇଁ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭୁବନେଶ୍ୱର ପଳାଶୁଣି ଛକରେ ଦୁର୍ଘଟଣା ଘଟିଛି। ଚାରୋଟି ଗାଡ଼ିକୁ ଧକ୍କା ଦେଲା ହାଇୱେ ଟ୍ରକ୍। ଘଟଣାସ୍ଥଳରେ କାର ଚାଳକଙ୍କ ମୃତ୍ୟୁ ହୋଇଛି। ତିନୋଟି କାର ଓ ଗୋଟେ ବାଇକକୁ ଚିପିଦେଲା ହାଇୱେ ଟ୍ରକ୍ ବୋଲି ସୂଚନା ଆସିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।